ସବୁଠୁ ସୁନ୍ଦର ଖୁସିର ଦିନ ଯଦି ଶଙ୍ଖ ଭବନରେ ଅଛି, ତାହେଲେ ହେଉଛି ଆଦିବାସୀ ଦିବସ। ଜୟ ଆଦିବାସୀ। ଭାବନ୍ତୁ, ମୁଁ 3 ବର୍ଷ ହେବ ବିଜୁ ଜନତା ଦଳରେ ମାନେ ମିଶିଲି ଯେତେବେଳେ, ଯେବେଠୁ ଅଛି, ସବୁଠୁ ଖୁସିର, ସବୁଠୁ ମାନେ ଉତ୍ସାହର, ସବୁଠୁ କଲରଫୁଲ୍ ଦିନ। ବହୁତ ନିରୀହ ବ୍ୟକ୍ତିମାନେ, ସାଧାରଣ ବ୍ୟକ୍ତିମାନେ, ଆମ ଆଦିବାସୀ ଭାଇମାନେ କିଛି ଡିମାଣ୍ଡ ନଥାଏ, ଖୁସିରେ ଆସନ୍ତି। ଟିକେ ନବୀନ ବାବୁ ଟିକେ ଦେଖିବା, ଶଙ୍ଖ ଭବନ ଆସିବା, ତାଙ୍କୁ ସ୍ୱାଗତ କରାଯାଏ। ସବୁଆଡ଼େ ଖୁସିର ମାହୋଲ ଏଇ ଗୋଟେ ଦିନ। ଆଉ ସବୁଦିନ ଆମେ ବହୁତ ସିରିୟସ୍ ରାଜନୀତି ଥାଏ କି କେଉଁ ଗୋଟେ ଅଲଗା ଦିନ ଥାଏ, ମିଟିଂ ଥାଏ, ସବୁଦିନ ଆମେ ସିରିୟସ୍ ହେଇକି ଆସୁ। ଏଇ ଗୋଟେ ଦିନ ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି। ତ ମୁଁ ଚେଷ୍ଟା କରେ ଯେ ଏଥିରେ ଆମେ ଯେତେ ଯୋଗ ଦେଇ ହେବ। ଏ ବାଜି ବହୁତ ବଢ଼ିଆ ବାଗେ କରିଛନ୍ତି। ମୁଁ କହୁନି ଗତ ଥର ଖରାପ ହେଇଥିଲା। ମୁଁ ଏ ବାଜି ସବୁ ବର୍ଗର, ତାଙ୍କର ବିଭିନ୍ନ ଟ୍ରାଇବ୍ସ ଅଛନ୍ତି, ସବୁ ଟ୍ରାଇବ୍ର ମାନେ ରେପ୍ରେଜେଣ୍ଟେସନ୍ ଥିଲା ଆଉ ବହୁତ ସୁନ୍ଦର ଆଟାୟାରରେ ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ପୁଅ ଝିଅମାନେ ସମସ୍ତେ ନାଚୁଥିଲେ, ଆମେ ମିଶିକି ନାଚିଲୁ, ବଜେଇଲୁ, ଗାଇଲୁ। ଏକ୍ସେଲେଣ୍ଟ। ଆଦିବାସୀ ଖାଲି ଆପଣ କହିଦେବାନି ଯେ ତାଙ୍କ ଦିନ, ଏଇଟା ଆମ ସମସ୍ତଙ୍କ ଦିନ। ଏ ଦେଶରେ ଯାହାର ବି ସେଲିବ୍ରେସନ୍ ହେବ, ଏଇଟା ସମସ୍ତଙ୍କର, କେଉଁ ଧର୍ମ କି କେଉଁ ଜାତିକୁ ନେଇକି ନାହିଁ। ତ ଆମେ ବହୁତ ଏନ୍ଜୟ କରିଛୁ। ନବୀନ ବାବୁଙ୍କ କଥା ବି ଶୁଣିଲୁ, ଆମେ ବି ପରସ୍ପର କଥା ହେଲୁ, ଭାଷଣ ଶୁଣିଲୁ, ସଙ୍ଗୀତ ଶୁଣିଲୁ। ଆ ସାଥିରେ କ୍ରାନ୍ତି ଦିବସ ଭାବନ୍ତୁ, ଯେଉଁଠି ଜଲ ଜୀବନ ଜଙ୍ଗଲ ପାଇଁକି ମୂଳ ମାନେ ମୁଖ୍ୟ ତାଙ୍କର ଯେଉଁ ମାନେ ପ୍ରିନ୍ସିପଲ୍ସ, ଯେଉଁଟା ଯାହାକୁ କୁହନ୍ତି, ଯେଉଁଥିପାଇଁକି ଆଦିବାସୀଙ୍କୁ ମାନନ୍ତି, ମାନ୍ୟତା ମିଳିଛି। ଜଲ, ଜୀବନ, ଜଙ୍ଗଲ, ଏ ତିନିଟା ବିନା ଆମେ ବି ନଥାନ୍ତେ। ସେ ସେଇ ତିନିଟା ତାଙ୍କର ଆଦର୍ଶ, ସେଇଥିରେ ଲଢ଼େଇ କରନ୍ତି। ତା ସାଥିରେ କ୍ରାନ୍ତି ଦିବସରେ ତାଙ୍କର ଯୋଗଦାନ ଭାବନ୍ତୁ। ଆମର ଯେଉଁ ବଡ଼ ବଡ଼ ଲିଡର୍ସ ଅଛନ୍ତି, ତାଙ୍କ ଆଗରୁ ବି ଏମାନେ ଶହୀଦ ହେଇସାରିଛନ୍ତି, ତ୍ୟାଗ ଦେଇଛନ୍ତି ଜୀବନର। କେଉଁ କେଉଁ ମାନେ ସ୍ତରର ଆଦିବାସୀ ଲିଡର୍ସ ଅଛନ୍ତି, ସ୍ପେଶାଲି ଓଡ଼ିଶା ମାଟିର, ଭାବନ୍ତୁ। ତ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ, ବହୁତ ଆମର ସଂସ୍କୃତି, କଲଚର ଏକ୍ସଚେଞ୍ଜର ବହୁତ ବଡ଼ ଦିନ ଏଇଟା। କେତେ ପ୍ରାଉଡ଼ଲି ଆମ ମାନେ ଭଉଣୀମାନେ, ଆଦିବାସୀ ଭଉଣୀମାନେ ତାଙ୍କର ବେଶଭୂଷା, ଯେଉଁ ଡ୍ରେସ୍, ତାଙ୍କ ଶାଢ଼ୀ, ତାଙ୍କ କଲଚର, ଏଇଟା କେତେ ପ୍ରାଉଡ଼ଲି ମାନେ ସେମାନେ ଡିସପ୍ଲେ କରୁଛନ୍ତି। କେତେ ବ୍ରାଇଟନେସ୍ ଅଛି ସେ ଫୁଲ ଲଗେଇବାରେ, ସେ ଖୁସିରେ, ସେ ନାକ ଫୁଲ, ସେ ହାର, ବ୍ୟୁଟିଫୁଲ୍। ଆପଣମାନେ ମୋ କହିବା କଥା, ଏଇଟାକୁ ଗୋଟେ ଶଙ୍ଖ ଭବନରେ ପ୍ରୋଗ୍ରାମଟାକୁ ଆକ୍ଚୁଆଲି ଏଇଟା ଗୋଟେ ଦଳୀୟ ପ୍ରୋଗ୍ରାମ ନ ଦେଖିକି ସମସ୍ତେ ଯୋଗ ଦିଅନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ। ଭୁଲି ଯାଆନ୍ତୁ ଯେ ଏଇଟା ଶଙ୍ଖ ଭବନ କି ଗୋଟେ ଶଙ୍ଖ ବିଜେଡ଼ିର ଅଫିସ। ଭାବି ନିଅନ୍ତୁ ଯେ ଏଇଟା ଆମ ଓଡ଼ିଶା, ଓଡ଼ିଶାର ସଂସ୍କୃତି, କଲଚର, ପରମ୍ପରା ଦେଖିବାକୁ ଆସନ୍ତୁ, କେତେ ମଜା ଲାଗିବ, ବହୁତ ଖୁସି ଲାଗିବ। ସକାଳ 8ଟାରୁ ଏଇନେ ଜଷ୍ଟ ପ୍ରୋଗ୍ରାମ ସମାପ୍ତ ହେଲା। ଏକ୍ସେଲେଣ୍ଟ ଟାଇମ୍, ଆଠୁ ଭାଲ୍ୟୁଏବଲ୍ ଟାଇମ୍ କି ମାନେ ମୂଲ୍ୟବାନ ସମୟ ଏ ଶଙ୍ଖ ଭବନରେ ତ ନାହିଁ। ମୁଁ ବି ମଞ୍ଚରେ ସେଇଆ କହିଛି, ସବୁଠୁ ସୁନ୍ଦର ଖୁସିର ଦିନ ଯଦି ଶଙ୍ଖ ଭବନରେ ଅଛି, ତାହେଲେ ହେଉଛି ଆଦିବାସୀ ଦିବସ। ଜୟ ଆଦିବାସୀ।